ତେବେ ଆମେ ସମସ୍ତେ ଶିବାଜୀଙ୍କର ମହାନତା ଓ ବୀରତ୍ୱ ସମ୍ବନ୍ଧରେ ଅଳ୍ପେ ବହୁତ ଜାଣିଛେ ଓ ଔରଙ୍ଗଜେବ ସହ ସଂଘର୍ଷ କରି କିପରି ସେ ଭାରତରେ ସ୍ୱରାଜ୍ୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥିଲେ ତା ସମ୍ବନ୍ଧରେ ମଧ୍ୟ ଶୁଣିଛେ। ତେବେ ଆସନ୍ତୁ ଆଜି ଆମେ ଜାଣିବା କିପରି ଶିବାଜୀ ଔରଙ୍ଗଜେବ କବଳରୁ ଖସି ଆସିଥିଲେ ଓ କିପରି ପରେ ପରେ ସେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆସନ୍ତୁ ଆଜି ବିସ୍ତୃତ ଭାବରେ ଶୁଣିବା ସେହି ମହାନ ଗାଥାକୁ। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। ତେବେ ଏହି କାହାଣୀ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ହେଲେ ଆମକୁ ସମୟ ଚକ୍ରରେ ଟିକେ ପଛକୁ ଯିବାକୁ ପଡ଼ିବ। ତେବେ କାହାଣୀ ଶୁରୁ ହୁଏ 1568 ମସିହାରେ। ସେ ପର୍ଯ୍ୟନ୍ତ ଶିବାଜୀ ଦକ୍ଷିଣ ଭାରତ ଓ ମଧ୍ୟ ଭାରତରେ ଅନେକ କିଲ୍ଲା ଉପରେ ବିଜୟ ଲାଭ କରିସାରିଥିଲେ ଓ ଏପଟେ ଦିଲ୍ଲୀରେ ନିଜ ଭାଇ ଓ ପିତା ଶାହଜାହାନଙ୍କୁ ହଟାଇ ଔରଙ୍ଗଜେବ ବାଦଶାହ ହୋଇଯାଇଥିଲା। ଶାସନଭାର ସମ୍ଭାଳିବା ମାତ୍ରେ ହିଁ ଔରଙ୍ଗଜେବ ନିଜର ସାମ୍ରାଜ୍ୟକୁ ବିସ୍ତାର କରିବାକୁ ଚାହିଁଲା ସମଗ୍ର ଭାରତବର୍ଷରେ। ତେବେ ସେତେବେଳର ଭାରତର ରାଜନୈତିକ ମାନଚିତ୍ରରେ ବିଶାଳ ବାହାମନୀ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହୋଇସାରିଥିଲା ଓ ମୋଗଲମାନେ ନିଜାମ ଶାହ ଓ ଆଦିଲ ଶାହଙ୍କର ଶାସନକୁ ହଟାଇ ଦାକ୍ଷିଣାତ୍ୟର ଏକ ବଡ଼ ଭାଗରେ ନିଜର ଶାସନ ପ୍ରତିଷ୍ଠା କରିସାରିଥିଲେ। ମାତ୍ର ଶିବାଜୀଙ୍କୁ ହଟାଇବାର ମୋଗଲମାନଙ୍କ ପାଖରେ କୌଣସି ବି ଉପାୟ ନଥିଲା। ତେବେ ଔରଙ୍ଗଜେବ ଶିବାଜୀଙ୍କର ବଢ଼ୁଥିବା ସାମ୍ରାଜ୍ୟ ଦେଖି ନିଜର ମାମୁଁ ସାହିସ୍ତା ଖାନଙ୍କୁ ଦାକ୍ଷିଣାତ୍ୟର ସୁବେଦାର ଭାବେ ନିଯୁକ୍ତ କରେ ଓ ସାହିସ୍ତା ଖାନ ପୁନେରେ ନିଜର 1.5 ଲକ୍ଷ ସୈନ୍ୟ ସାମନ୍ତଙ୍କୁ ଧରି ପହଞ୍ଚିବା ପରେ ଏହାର ଆଖପାଖରେ ଥିବା ଅନେକ କିଲ୍ଲା ଅଧିକାର କରି ଏମାନଙ୍କ ମଧ୍ୟରେ ଏକ କିଲ୍ଲା ଲାଲ ମହଲଠାରେ ନିଜର ଶାସନ ଗ୍ରହଣ କରେ ଓ ଦାକ୍ଷିଣାତ୍ୟରେ ଥିବା ମୋଗଲ ଅଧିକୃତ ଅଞ୍ଚଳର ନିରୀକ୍ଷଣ କରେ। ସାହିସ୍ତା ଖାନ ଦାକ୍ଷିଣାତ୍ୟକୁ ଆସିବାର ମାତ୍ର 3 ବର୍ଷ ମଧ୍ୟରେ ହିଁ ମରାଠା ସାମ୍ରାଜ୍ୟର ଅନେକ କ୍ଷତି ସାଧନ କରିସାରିଥିଲା। ସେ ଶିବାଜୀଙ୍କ ଦ୍ୱାରା ଅଧିକୃତ ଅନେକ ଅଞ୍ଚଳରେ ଲୁଟପାଟ ଦ୍ୱାରା ଅନେକ କ୍ଷତି ପହଞ୍ଚାଇଥିଲା। ତେବେ ସାମ୍ନାସାମ୍ନି ଯୁଦ୍ଧରେ ରଣଭୂମିରେ ମୋଗଲର ବିଶାଳ ସେନାକୁ ପରାସ୍ତ କରିବା ମରାଠାମାନଙ୍କ ପାଇଁ ପ୍ରାୟ ଅସମ୍ଭବ ହୋଇସାରିଥିବାରୁ ସେମାନେ ଗରିଲା ଯୁଦ୍ଧ ପ୍ରଣାଳୀକୁ ଆପଣାଇଥିଲେ ମଧ୍ୟ ସାହିସ୍ତା ଖାନ ଦାକ୍ଷିଣାତ୍ୟରେ ଥିବା ପର୍ଯ୍ୟନ୍ତ ମରାଠାମାନେ ନିଜର ସୀମା ବୃଦ୍ଧି କରିପାରିନଥିଲେ। ତେବେ ଶିବାଜୀଙ୍କର ଶୈଶବ ଲାଲମହଲରେ ବିତିଥିବାରୁ ସେ କିଲ୍ଲାର ପ୍ରତି କୋଣ ସହିତ ପରିଚିତ ଥିଲେ। ତେଣୁ ସେ ଯୋଜନା କଲେ ଯେ ମହଲର ଗୁପ୍ତ ରାସ୍ତା ଦେଇ ସାହିସ୍ତା ଖାନ ଉପରେ ଆକ୍ରମଣ କରିବେ। ମାତ୍ର ଏହା ବହୁତ ବିପଦପୂର୍ଣ୍ଣ ଥିଲା, କାରଣ ସମ୍ପୂର୍ଣ୍ଣ କିଲ୍ଲା ଓ କିଲ୍ଲାକୁ ଘେରିଥିବା ସହର ମଧ୍ୟ ସମ୍ପୂର୍ଣ୍ଣ ମୋଗଲ ସୁରକ୍ଷା ବଳୟ ମଧ୍ୟରେ ରହୁଥିଲା। ତେଣୁ ଯୋଜନା କରାଗଲା ଯେ ଶିବାଜୀ ଓ ତାଙ୍କର 400 ସୈନ୍ୟ ଏକ ବରଯାତ୍ରୀ ବେଶରେ ସହର ମଧ୍ୟକୁ ପ୍ରବେଶ କରିବେ ଓ ପରେ ପରେ କିଲ୍ଲା ମଧ୍ୟକୁ ପ୍ରବେଶ କରିବେ। ଯୋଜନା ଅନୁଯାୟୀ 5 ଏପ୍ରିଲ 1663 ମସିହାରେ ଶିବାଜୀ ପୁନେରେ ପ୍ରବେଶ କଲେ ଓ ମୋଗଲ ସେନାରେ ଥିବା ନିଜ ଗୁପ୍ତଚରଙ୍କ ସହାୟତାରେ ସେ କିଲ୍ଲା ନିକଟରେ ମଧ୍ୟ ପହଞ୍ଚିଗଲେ ଏବଂ ଅର୍ଦ୍ଧରାତ୍ର ସମୟରେ ଯେତେବେଳେ ଏକମାତ୍ର କିଲ୍ଲାକୁ ଛାଡ଼ି ସମ୍ପୂର୍ଣ୍ଣ ପୁନେ ସହର ଅନ୍ଧକାର ମଧ୍ୟରେ ଥିଲା, ସେତେବେଳେ ଶିବାଜୀ ନିଜର କିଛି ସୈନିକଙ୍କ ସହିତ କିଲ୍ଲା ମଧ୍ୟରେ ପ୍ରବେଶ କଲେ ଓ ସେଠାରେ ଉପସ୍ଥିତ ସାହିସ୍ତା ଖାନର ସୁରକ୍ଷା ଅଧିକାରୀମାନଙ୍କୁ ମାରିଲେ। ଏହାଦ୍ୱାରା ଯେଉଁ ହୋହାଲା ସୃଷ୍ଟି ହେଲା, ସେଥିରେ ସାହିସ୍ତା ଖାନର ଦାସମାନଙ୍କ ନିଦ ଭାଙ୍ଗିଯିବାରୁ ସେମାନେ ଏ ଅତର୍କିତ ଆକ୍ରମଣ ସମ୍ବନ୍ଧରେ ଯାଇ ସାହିସ୍ତା ଖାନଙ୍କୁ ଜଣାଇଲେ। ତେବେ ସାହିସ୍ତା ଖାନ ମଧ୍ୟ ଏହି ଅଚାନକ ଆକ୍ରମଣ ସମ୍ବନ୍ଧରେ ଜାଣିବା ପରେ ନିଜେ ଏହି ଆକ୍ରମଣର ସାମ୍ନା କରିବା ପାଇଁ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିପାରିଲାନି ଓ ନିଜ ଜୀବନ ବଞ୍ଚାଇବା ପାଇଁ ସେ ଝରକା ପଟେ ଖସିଯିବାକୁ ଶ୍ରେୟସ୍କର ମଣିଲା। ହେଲେ ଏହି ସମୟରେ ଶିବାଜୀ ତା କକ୍ଷରେ ପହଞ୍ଚି ସାହିସ୍ତା ଖାନ ଉପରେ ଆକ୍ରମଣ କଲେ। ମାତ୍ର ସେତେବେଳକୁ ସାହିସ୍ତା ଖାନ ନିଜର ଜୀବନ ବଞ୍ଚାଇବାରେ ସଫଳ ହୋଇସାରିଥିଲା। ମାତ୍ର ଏହି ଆକ୍ରମଣରେ ତାର ହାତର ଆଙ୍ଗୁଠି ଗୁଡ଼ିକ କଟିଗଲା। ଏହି ଆକ୍ରମଣରେ ସାହିସ୍ତା ଖାନର ପୁଅ ଅବଦୁଲ ଫତେହ ଖାନ ମଧ୍ୟ ମୃତ୍ୟୁବରଣ କଲା ଓ ଏହାପରେ ରାତିର ଅନ୍ଧକାରର ମଧ୍ୟରେ ଶିବାଜୀ ଓ ତାଙ୍କର ସୈନ୍ୟଗଣ ଲାଲକିଲ୍ଲାରୁ ସିଂହଗଡ଼ ଆସିବାରେ ସଫଳ ହୋଇପାରିଲେ। ତେବେ ଏହି ଆକ୍ରମଣ ପରେ 1664 ମସିହାରେ ଶିବାଜୀ ସୁରତ ଉପରେ ଆକ୍ରମଣ କଲେ। ତେବେ ସୁରତ ସେତେବେଳେ ମଧ୍ୟ ଆଜି ପରି ବାଣିଜ୍ୟର ଏକ ପେଣ୍ଠସ୍ଥଳୀ ଥିବାରୁ ଏହି ଆକ୍ରମଣ ପରେ ମରାଠାମାନଙ୍କୁ ଅନେକ ଧନ ସମ୍ପତ୍ତି ହାସିଲ ହେଲା ଓ ଏପରି ଭାବେ ଶିବାଜୀଙ୍କର ପୁନର୍ବାର ଦାକ୍ଷିଣାତ୍ୟରେ ବଢ଼ୁଥିବା ପ୍ରଭାବ ଓ ସାମ୍ରାଜ୍ୟ ଦେଖି ଔରଙ୍ଗଜେବ ଶିବାଜୀଙ୍କ ସହ ସନ୍ଧି କରି ତାଙ୍କୁ ନିଜ ଅଧୀନସ୍ଥ କରି ରଖିବାକୁ ଚାହିଁଲା ଏବଂ ଏଥିପାଇଁ ସେ 1666 ମସିହାରେ ଶିବାଜୀଙ୍କୁ ଆଗ୍ରା ଆସିବା ନିମନ୍ତେ ଜୟସିଂହଙ୍କ ହାତରେ ନିମନ୍ତ୍ରଣ ଦେଲା। ଜୟସିଂହ ଶିବାଜୀଙ୍କୁ ଏହି ନିମନ୍ତ୍ରଣ ତଥା ସନ୍ଧିପତ୍ର ଦେବା ସମୟରେ ଏହା ମଧ୍ୟ କହିଲେ ଯେ ବୋଧହୁଏ ଔରଙ୍ଗଜେବ ଶିବାଜୀଙ୍କୁ ଦାକ୍ଷିଣାତ୍ୟର ସୁବେଦାର ଭାବେ ମଧ୍ୟ ନିଯୁକ୍ତ କରିପାରେ। ମାତ୍ର ଏପରି ଲୋଭନୀୟ ପ୍ରସ୍ତାବକୁ ମଧ୍ୟ ଶିବାଜୀ ସ୍ୱୀକାର କରିନଥିଲେ, ଯାହାପରେ ଔରଙ୍ଗଜେବ ନିଜର ସ୍ୱଲିଖିତ ପତ୍ର ପୁନର୍ବାର ଶିବାଜୀଙ୍କ ପାଖକୁ ପଠାଇଲା, ଯେଉଁଥିରେ ଏକ ରାଜକୀୟ ପୋଷାକ ସହ ଲକ୍ଷେ ଟଙ୍କା ଭେଟି ସ୍ୱରୂପ ମଧ୍ୟ ପଠାଇଲା। ଓ ଏହାପରେ ଶିବାଜୀ ତାଙ୍କ ମନ୍ତ୍ରୀଗଣଙ୍କ ସହ ଆଲୋଚନା କରି ଔରଙ୍ଗଜେବ ସହ ସାକ୍ଷାତ କରିବାକୁ 9 ମେ 1666ରେ ଆଗ୍ରାରେ ପହଞ୍ଚିଲେ। ଆଗ୍ରାର କିଲ୍ଲାରେ ପହଞ୍ଚିବା ପରେ ମଧ୍ୟ ଔରଙ୍ଗଜେବ ତାଙ୍କ ସହ ସାକ୍ଷାତ ନ କରି ତାଙ୍କୁ 3 ଦିନ ପରେ ରାଜଦରବାରରେ ଦେଖା କରିବା ନିମନ୍ତେ କହିଲା ଓ ଶିବାଜୀ ମଧ୍ୟ 12 ମେରେ ନିର୍ଦ୍ଧାରିତ ସମୟରେ ରାଜଦରବାରରେ ପହଞ୍ଚିଗଲେ। ଏପଟେ ମୋଗଲ ରାଜଦରବାର ଦିୱାନେ ଆମରେ ଚାଲୁଥାଏ, ଯେଉଁଠାରେ ଔରଙ୍ଗଜେବ ଏକ ଉଚ୍ଚ ମୋଗଲ ରାଜ ଆସନ ଉପରେ ବସି ନିଜ ପ୍ରଜାଙ୍କର ସମସ୍ୟା ଶୁଣି ପ୍ରତିଟିର ସମାଧାନ କରୁଥାଏ। ଓ ସେହି କ୍ଷଣରେ ହିଁ ରାଜଦରବାରୀ ଶିବାଜୀ ମହାରାଜକୁ ଡକାଇବା ପରେ ରାଜା ଜୟସିଂହଙ୍କର ପୁତ୍ର ରାଜ କରୁଥିଲେ। ମାତ୍ର ଯେତେବେଳେ ଏହା ପ୍ରତିଦିନ ହେବାରେ ଲାଗିଲା, ସେମାନେ ମଧ୍ୟ ଏହାକୁ ନଜରଅନ୍ଦାଜ କରିବାକୁ ଲାଗିଲେ ଓ ଏହା ହିଁ ଶିବାଜୀ ଚାହୁଁଥିଲେ। ଓ ଏହି ସୁଯୋଗର ଫାଇଦା ଉଠାଇବାକୁ ଯାଇ ଶିବାଜୀ ମୋଗଲ ସୁରକ୍ଷାକର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତାଙ୍କର ଅସୁସ୍ଥତା ଲାଗି ସେ କିଛି ଦିନ ଆରାମ କରିବାକୁ ଚାହୁଁଛନ୍ତି ଓ ତାଙ୍କୁ ଆରାମ କରିବାକୁ ଦିଆଯାଉ ଏବଂ କେହି ମଧ୍ୟ ଯେପରି ତାଙ୍କ ଶୟନ କକ୍ଷକୁ ଆସି ତାଙ୍କର ନିଦ୍ରା ଭଙ୍ଗ ନ କରୁ। ଏହି ନିର୍ଦ୍ଦେଶ ଦେବା ପରେ ସେ ନିଜର ଭାଇ, ଯାହାଙ୍କ ଶରୀର ପ୍ରାୟତଃ ଶିବାଜୀଙ୍କ ଶରୀର ସହ ମେଳ ଖାଉଥିଲା, ତାଙ୍କୁ ନିଜ ସ୍ଥାନରେ ଶୁଆଇଲେ ଓ ନିଜ ହାତରେ ପିନ୍ଧୁଥିବା ଏକ ସ୍ୱର୍ଣ୍ଣ କଡ଼ା ତାଙ୍କ ହାତରେ ପିନ୍ଧାଇଲେ, ଯାହାଦ୍ୱାରା କି ଯଦି ମୋଗଲ ସୈନିକମାନେ ଆସି ଦେଖନ୍ତି ଶିବାଜୀ ଅଛନ୍ତି କି ନାହିଁ ତାଙ୍କ ରୁମ୍ରେ, ତ ତାଙ୍କୁ ଏହା ନ ଲାଗୁ କି ଶିବାଜୀ ନାହାନ୍ତି ୟା ତାଙ୍କ ଜାଗାରେ ଆଉ କିଏ ଶୋଇଛନ୍ତି। ତେଣୁ ଏସବୁ କାମ କରିବା ପରେ ଶିବାଜୀ ଏକ ଫଳ ବୋଝେଇ ଗାଡ଼ିରେ ନିଜେ ଲୁଚିଗଲେ ଓ ନିଜ ପୁତ୍ର ସମ୍ଭାଜୀଙ୍କୁ ଅନ୍ୟ ଏକ ଗାଡ଼ିରେ ବସାଇଲେ। ଓ ଯେହେତୁ ସୁରକ୍ଷାରେ ଥିବା କର୍ମଚାରୀମାନଙ୍କ ପାଇଁ ଏହା ଏକ ସବୁଦିନର କଥା ହୋଇସାରିଥିଲା, ତେଣୁ ସେମାନେ ମଧ୍ୟ ବିନା କୌଣସି ଯାଞ୍ଚରେ ଫଳ ବୋଝେଇ ଗାଡ଼ି ଯେଉଁଥିରେ ଶିବାଜୀର ଓ ତାଙ୍କ ପୁତ୍ର ସମ୍ଭାଜୀ ଥିଲେ, ସେହି ଗାଡ଼ି ଗୁଡ଼ିକୁ ବାହାରକୁ ଯିବାକୁ ଦେଲେ। ଓ ଏହାପରେ ଏହି ଗାଡ଼ିରେ ବସାଇ ଶିବାଜୀ ଓ ସମ୍ଭାଜୀଙ୍କୁ ପୁନର୍ବାର ରାଜଗଡ଼କୁ ପଠାଇ ଦିଆଗଲା। ଓ ଏହିପରି ଭାବରେ ଅତି ଚତୁରତାର ସହ ଶିବାଜୀ ଔରଙ୍ଗଜେବର ଗଡ଼ରୁ ତା ଆଖିରେ ଧୂଳି ଦେଇ ଚାଲି ଆସିପାରିଥିଲେ। ଓ ଏହାପରେ 1674 ମସିହାରେ ରାୟଗଡ଼ ଜିଲ୍ଲାରେ ଶିବାଜୀଙ୍କର ରାଜ୍ୟାଭିଷେକ କରାଗଲା ଓ ତାଙ୍କୁ ଛତ୍ରପତି ଉପାଧି ପ୍ରଦାନ କରାଗଲା। ଓ ସେ ନିଜର ବିଜୟ ଅଭିଯାନ ଦକ୍ଷିଣ ଭାରତ ନିମନ୍ତେ ଆରମ୍ଭ କଲେ ଓ ଏହି କ୍ରମରେ ସେ ଦକ୍ଷିଣ ଭାରତର ଅନେକ କିଲ୍ଲା ଉପରେ ବିଜୟ ଲାଭ କରି ମରାଠା ସାମ୍ରାଜ୍ୟକୁ ବିସ୍ତାର କଲେ। ତେବେ ଶିବାଜୀଙ୍କର ଏପରି ଔରଙ୍ଗଜେବ କବଳରୁ ଖସିଯିବାରୁ ଏହାର ପଶ୍ଚାତାପ ଔରଙ୍ଗଜେବ ଆଜୀବନ କଲା ଓ ତାଙ୍କୁ ନିଜର ଏହି ଅସାବଧାନତାର ପରିଣାମ ସ୍ୱରୂପ ନିଜ ଜୀବନର ଶେଷ କାଳରେ ମଧ୍ୟ ଯୁଦ୍ଧ ମଧ୍ୟରେ ଘେରି ଘେରି ରହିବାକୁ ପଡ଼ୁଥିଲା। ତେବେ ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଜାଣିଲେ କିପରି ଶିବାଜୀ ଔରଙ୍ଗଜେବର ଗଡ଼ରୁ ଅତି ଚତୁରତାର ସହ ନିଜକୁ ଖସାଇ ଆଣିପାରିଥିଲେ ଓ ପରେ ପରେ ସେ କିପରି ଦକ୍ଷିଣ ଭାରତରେ ନିଜର ମରାଠା ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ତେବେ ଆମେ ଦେଖାହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।